ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଯେହେତୁ ଉତ୍କଳ ଦିବସ ଅଛି, ତ ଶୁକ୍ରବାର, ଏମିତିରେ ବି ଆଜି ସ୍କୁଲ ଅଫ୍ ଅଛି, ତ ସେଥିପାଇଁ ଭାବିଲି ଟିକେ ମୁଁ ମୋର ମେକଅପ୍ ଏରିଆଟାକୁ ସଜାଡ଼ି ଦେବି। ତ ମେକଅପ୍ ତ ମୋର ଭର୍ତ୍ତି ହେଇକି ପଡ଼ିଛି, ଆଡ଼େ ସାଡ଼େ ହେଇ ପଡ଼ିଛି, ସେଥିପାଇଁ କି ମୁଁ ଟିକେ ସାଇଜ୍ କରି ରଖିଲି। ତା ସହିତ ଦେଖନ୍ତୁ, ମୋର କେତେ ଗୁଡ଼ିଏ ଲିପଷ୍ଟିକ୍ ଅଛି, ମୁଁ ତାକୁ ଗୋଟେ ଏମିତି ଗୋଟେ ପଟି ଖୋଳ ଭିତରେ ପୂରେଇ ଦେଇଛି। ଆ ପାଇଁ ଗୋଟେ ଷ୍ଟାଣ୍ଡ ଆଣିବି ଭାବୁଛି। ବହୁତ ଗୁଡ଼ିଏ ଲିପଷ୍ଟିକ୍ ହେଇଗଲାଣି। ଏଇଟା ଏତିକି ନୁହଁ, ଆହୁରି ବି ଅଛି, ବଟ୍ ତାକୁ ମୁଁ ମୋର ମେକଅପ୍ ବକ୍ସ ଭିତରେ ଆଉ ଗୋଟେ କରି ରଖିଛି। କିନ୍ତୁ କୁଆଡ଼େ ଯିବା ଆସିବା ପାଇଁକି, ଟ୍ରାଭେଲ୍ ପାଇଁକି ସବୁ ମୋର ଯେତେବେଳେ ଯାହା ଦରକାର ହୁଏ, ସେତିକିବେଳେ ମୁଁ ଖୋଜି ଖାଜିକି ବାହାର କରିକି ନେଇକି ଯାଏ। मम्मी, आज खाने में क्या है?
ଚିଙ୍ଗୁଡ଼ି ମାଛ ଭଜା ଅଛି।
ହେ, ମୁଁ ଖାଇ ମୋର ପଖାଳ ଶୁଖୁଆ।
ଶୁଖୁଆ ଖାଇବୁ?
ୟେସ୍। ଆକ୍ଚୁଆଲି କାଟିକି ରଖିଥିଲି ଏଠି ପିଆଜ ଫିଆଜ ସବୁ ଚିକେନ୍ କରିବାକୁ। ଇଏ ଯେଉଁ ରେଟ୍ରେ ଖରା ହେଉଛି, ମୁଁ ଆଉ ଚିକେନ୍ ଆଣିବାକୁ ଯିବିନି।
ରାତି କରିବ।
ରାତିକି।
ରାତିରେ ରୁଟି ସାଙ୍ଗରେ ଖାଇବ।
ହଁ, ଆଜି କ'ଣ କରିବା? ଚିକେନ୍ ପେଶାବରୀ କରିବା ନା ସୁପ୍ କରିବା ନା କ'ଣ କରିବା, ଦେଖିବା।
କରିଦେ ଛୁଆଙ୍କର।
ଓକେ।
ନାଇଁ, ସେ ପଖାଳ ଖାଇବେ ଛୁଆ ବି।
ଛୁଆ ବି ପଖାଳ ଖାଇବେ।
ସେ ମାଛ ବାହାର କରିଦଉଛି।
ହଁ।
ବାସା ମାଛ ଟିକେ।
ବାସା ମାଛ ବାହାର କରିଦେ, ରିସୁର ହେଇଯିବ।
କାହିଁକିନା ଏଗୁଡ଼ା ବେଶୀ ଦିନ ରହିବନି, ଦେଖୁନୁ।
ଦେଖି ଦେଖି ଦେଖି, ଏ ଯୋଉ ଆଣିଥିଲୁ ପାରାଦୀପରୁ ଟି।
ହଁ।
ତା ନାଁ କ'ଣ? ଖଙ୍ଗାଟି, ଖଙ୍ଗା ଶୁଖୁଆ।
ଏତିକି କରିବି?
ହଁ, ଖାଲି ଇଏ ମୁଁ ଆଉ କେହି ଖାଇବେନି। ଚାରିଟା କ'ଣ ହବ? ଇଲୁ ଭୁଲୁ।
ବାପାଙ୍କୁ ଟିକେ ସୁନି ଟିକେ।
ମୋର ଖଣ୍ଡେ, ତାଙ୍କର ଖଣ୍ଡେ, ବାପାଙ୍କର ଖଣ୍ଡେ। ଆଚ୍ଛା, ଚାରି ଖଣ୍ଡ ବାସ୍।
ଚିଙ୍ଗୁଡ଼ି ତରକାରୀ ଅଛି।
ସିଏ ଶୁଖୁଆ ଖାଇବନି, ସୁନି ଖାଇବନି, ରାଜି ହବ କି ନାହିଁ ଜାଣିଛୁ? ଖାଇବ?
ଦେଇଥା, ଥୋଇ ଦେଇଥା। ମୁଁ ଏଇଟା ଟିକେ ଖରାରେ ଦିଏ ଜାଣିଲୁ।
ତୁ ତ ଆଜି ଖାଇବୁନି?
ନା ନା ନା।
ନ ଖା, ମୁଁ ତ ହଁ, ଟିକେ ଛାତ ଉପରୁ ନେଇଯା, ଖରା ଦିଦି।
ଯାହା ସେଇପଟ ଖରା ଟିକେ ଥୋଇ।
ସେଟା ପିତା ଶୁଖୁଆ କି?
ହଁ।
ତାକୁ ବି ଆଣିଥିଲୁ?
ଆଣି ଦେଇଥିଲେ ବା।
ମୀରା ଆଣ୍ଟି ଦେଇଥିଲେ।
ଏଇଟା ଏମିତି ଫାଙ୍କାରେ ଥୋଇ।
ହଁ, ଟିକେ ଛାତ ଉପରେ ନା କୁଆ କୋଇଲି ନେଇକି ପଳେଇ। ହଁ, ବାଲକୁନି ରଖିଦେ। ବାନିକି ବାନିକି ଛାଡ଼ିବିନି ନା, बानी हम नहीं छोड़ेंगा।
ଧୋଇଦେବି।
ହଁ, ଯା।
ତା ଦେହରେ ସୋରିଷ ମସଲା ଟିକେ।
ଇଏ ସେଠି କ'ଣ ଭାତ ବସିଛି? ମୁଁ ନାଲି ଚାଉଳ ରଖିଥିଲି ତାକୁ, କିନ୍ତୁ ଆଜି କଲିନି ସେଇ ଭାତ ନା, ଆଜି କରିବାନି। ହଁ, ନାଲି ଚାଉଳ କେଉଁଠୁ ଆଣିଛି କହିଲୁ? ରିଲିଆନ୍ସରୁ। ହଁ, ରହ, ମୁଁ ଦେଖାଉଛି କେଉଁଠୁ ଆଣିଥିଲି। ଏଇଠି ରଖିଦେଇଛି, କାଲି ପଡ଼ୁ ପଡ଼ୁ ଏଇଠି ଥୋଇଥିଲି, କାଲି ଦେଖାଉଥିଲି ୟାଙ୍କୁ। ରେଡ଼୍ ରେଡ଼୍ ଚାଉଳ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ମୁଁ ଦେଖେଇବି ମୁଁ କେଉଁ ଚାଉଳ ଆଣିକି ଆଣିଛି। ଟିଂ ଟିଣିଂ। ମାଟା ବାଡ଼ି ରାଇସ୍, ଏଟା କେରଳାରେ ହୁଏ, ଆମର ଏଠି ହୁଏ କି ନାହିଁ କେଜାଣି, ମୁଁ ଜାଣିନି। ଏହାର ପଖାଳଟା ବଢ଼ିଆ ଲାଗିବ। ଆଜି ସୋରିଷ ମସଲା ଦିଆ ହେଇକି ଶୁଖୁଆ କରିଦେବି, ଶୁଖୁଆ ପଖାଳ ଖାଇବି। ଚିଙ୍ଗୁଡ଼ି ମିଙ୍ଗୁଡ଼ି କିଛି ଖାଇବାର ଇଚ୍ଛା ନାହିଁ। ସେଦିନ ତ କରିଥିଲି, କଖାରୁ ଡଙ୍କ ଦେଇକି ଚିଙ୍ଗୁଡ଼ି ଖାଇଥିଲେ। ଆଉ ପୁଣି କ'ଣ କରୁଛୁ? ବାଦାମ ଖାଉଛୁ? ସାଙ୍ଗମାନଙ୍କୁ ଦଉଛୁ? ମିଶିକି ଖାଉଛ? ହଁ।
ଶୁଣୁ, ତାକୁ ଯଦି ସେଇ ଲୋକକୁ ଯିଏ ମୋ ସଙ୍ଗେ ଝଗଡ଼ା ଫଗଡ଼ା କରିବ, ଗୋଡ଼େଇବ।
କିଏ ଝଗଡ଼ା କରୁଛି କି ତୋ ସହିତ?
ୟାକୁ ଗୋଡ଼ଉଛି ରହ।
ନାଇଁ ନାଇଁ, ଗୋଡ଼ନି ନାଇଁ।
ସେ ଜାଣିଛି।
ଓ, ସିଏ ଯିବନି ବାପା ମା ବିକା, ସେ ଟିକେ ସୁସୁ କରିବାକୁ ଆସିଛି। ସେ କବାଟ ହାଉସ୍ ଦଉନୁ। ହଁ ହଁ। ଏଠି ଖେଲୁଛ? ଖରାରେ ଖେଳିବନି ହେଲା, ଏଇଠି ଛାଇରେ ଖେଳିବ। ହୁଁ।
ଯଦି ମୁଁ ଏମିତି ହଲେଇ ଦେବି।
ହୁଁ।
ବାନି।
ବାନି, ନନା ତତେ ହଇରାଣ କରୁଛି। ତୁ କାହିଁ ଏମିତି ଚିଡ଼ଉଛୁ? ଚିଡ଼ା ନା, କୁନି ଛୁଆ ସେମାନେ ସମସ୍ତେ। ନାଇଁ, ତୁ ବଡ଼ ନା ରିସୁ ସମସ୍ତଙ୍କ ଠାରୁ। କ'ଣ ତୁ କରୁଛୁ ହାତରେ?
ବମ୍।
ବମ୍ ବନଉଛୁ? ଏଇଟା କି ବମ୍?
କିଛି ବମ୍।
ତୁ ଆତଙ୍କବାଦୀଟା ହବୁ ଜଣା ପଡ଼ିଲାଣି। ଖାଲି ବମ୍ ସାଙ୍ଗରେ, ବନ୍ଧୁକ ସାଙ୍ଗରେ ତୋର କାମ ଆଉ। ମୁଁ ତଳକୁ ଯାଉଛି, ତମେମାନେ ଖେଳି ଜଲ୍ଦି ଆସିବ। ମୁଁ ଯାଉଛି ରୋଷେଇ କରିବି। ରିଶୁ, ମୁଁ ତଳକୁ ଯାଉଛି, ରୋଷେଇ କରିବି। କାହାକୁ ମାରିବୁନି କି ଭାନିକି ହଇରାଣ କରିବୁନି।
ଯାଉ ସତେଇ ହଲେଇବି, ତାପରେ ଆସିବ କାନ୍ଦିବାକୁ।
ଏଠି ମୁଁ ଅଣ୍ଡା ଗୁଡ଼ାକ, ସିଝା ଅଣ୍ଡା ଗୁଡ଼ାକ ଭାଜୁଛି, କାହିଁକି ନା ପିଲାମାନେ ତ ଶୁଖୁଆ ଖାଇବେନି। ମମି କହୁଥିଲା ପଖାଳ ଖାଇବେ ବୋଲି, ମାଛ ଅଛି, କିନ୍ତୁ ମୋ ପୁଅ ରାଜି ହେଲାନି। କହିଲା, ମାମା, ମୁଁ ଅଣ୍ଡା ତରକାରୀ ଖାଇବି। ତ ମୁଁ ଅଣ୍ଡା ତରକାରୀ କରିଦେଉଛି ତାକୁ। ଅଣ୍ଡା ତରକାରୀ ଭାତ କି ଅଣ୍ଡା ତରକାରୀ ରୁଟି ଦେଲେ ସେ ଖାଇଦେବ। ମୋ ବଡ଼ ପୁଅ, ତାର ଅଣ୍ଡାଟା ପ୍ରିୟ। କିନ୍ତୁ ବଡ଼, ସରି, ସାନ କିନ୍ତୁ ଟିକେ ଚିକେନ୍ ଖୋଜୁଥିଲା। ମୁଁ ତାକୁ କହିଦେଇଛି ଯେ ମୁଁ ରାତିରେ ତୋ ପାଇଁ ଚିକେନ୍ କରିବି, ତୁ ଏବିକା ଅଣ୍ଡା ଖାଇକି ଆଡ଼ଜଷ୍ଟ କରିଦେ। ତ ସିଏ ବି ସେଥିରେ ରାଜି ହେଇଯାଇଛି। ତ ଏଠି ମୁଁ ଅଣ୍ଡା ଗୁଡ଼ାକ ଭାଜି ନେଉଛି। ଏମାନଙ୍କର ବେଶୀ କଡ଼ା ଭଜା ହୁଏନି, ହାଲକା ଭଜା ହୁଏ। ଏଠି ପିଆଜ, ରସୁଣ, ଅଦା ପେଷ୍ଟ ଆଉ ଟମାଟୋ ବାଟିକି ରଖିଦେଇଛି ଅଣ୍ଡା ତରକାରୀ କରିବି ବୋଲିକା। ତାପରେ ମୁଁ ଶୁଖୁଆ ବନେଇବି।
ମସଲା ଦେଇଛି ସବୁ, ଆଉ ରଖୁନି।
ହଁ, ପୁଳା ମସଲା।
ନାଇଁ, ମସଲାଟା ଭଲ ନା ଆଉ। ହଁ, ଆଉ ଟିକେ ନାକୁ ରଖିଲେ
ଭଲ ଲାଗେ।
ସେ ମସଲା ହିଁ ସବୁ ଦେଖାଇବ।
ଅବି ଏଠି ମୁଁ ଶୁଖୁଆ ବନେଇବାକୁ ରେଡ଼ି ହେଇଗଲି। ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ଶୁଖୁଆରେ ସବୁ ଶୁଖୁଆଟାକୁ ବଢ଼ିଆ ଭାବରେ ଧୁଆ ହେଇଛି, ବତୁରା ହେଇକି ରଖା ହେଇଥିଲା। ତାର ଚିକ୍କଣ କରି ମୁଁ ଧୋଇ ନେଇଛି। ତା ଦେହରେ ସୋରିଷ ମସଲା, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ବାଟିକିରି ଆ ଦେହରେ ମୁଁ ଗୋଳେଇଛି ଲୁଣ ହଳଦୀ ଦେଇକି। ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ମୁଁ ଗରମ କରିନେଇଛି। ସେଥିରେ ସୋରିଷ ତେଲ ଦେଇକି ବଢ଼ିଆ ଭାବରେ ଗରମ କରିନେଇଛି। ବହୁତ ଜୋରରେ ସୋରିଷ ତେଲ ଗରମ ହେଲା ପରେ ହିଁ ମୁଁ ଶୁଖୁଆ ଗୁଡ଼ିକ ଏଥିରେ ଦେଇଦେବି। ଯେଉଁ ଶୁଖୁଆରେ ମସଲାକୁ, ସୋରିଷ ମସଲା ବାଟଣକୁ ମୁଁ ଗୋଳେଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି ସବୁଯାକ ମସଲା। ମୋ ମାଆ କହିଲା ସବୁଯାକ ମସଲା ଦେଇଦେ, ମୁଁ ସବୁଯାକ ମସଲା ଦେଇଦେଲି। କିନ୍ତୁ ମୋତେ ଟିକେ ବେଶୀ ମସଲା ପସନ୍ଦ ନାହିଁ। ମମି କହିଲା କି ବେଶୀ ମସଲା ହିଁ ଶୁଖୁଆର ଏଇ ମସଲାଟା ହିଁ ବେଶୀ ଟେଷ୍ଟ। ଆଜି ପଖାଳଟା ଜମିଯିବ ମୋ ହଜବେଣ୍ଡଙ୍କର ମୋର, କାହିଁକିନା ଶୁଖୁଆଟା ଆଣିକି ରଖିଲିଣି। ମୁଁ ପାରାଦୀପ ଯାଇଥିଲି, ଆପଣମାନେ ଯଦି ସେ ବ୍ଲଗ୍ ଦେଖିଥିବେ, ପାରାଦୀପ ବ୍ଲଗ୍, ତାହେଲେ ଜାଣିଥିବେ ଯେ କି ମୁଁ ଖଙ୍ଗା ଶୁଖୁଆ ସେଇଠୁ ମୋ ମାଉସୀ ପାଖରୁ ଆଣିଥିଲି। ଖାଇବାକୁ ମୋତେ ବହୁତ ହି ଭଲ ଲାଗେ, କିନ୍ତୁ କିଛି ଲୋକଙ୍କୁ ଲାଜ ଲାଗେ, କିଛି ଲୋକଙ୍କୁ ଘୃଣା ଲାଗେ, ତ ସେମାନେ କୁହନ୍ତିନି ଶୁଖୁଆ ଖାଇଛନ୍ତି ବୋଲି। କିନ୍ତୁ ଶୁଖୁଆ ଗୋଟେ ଏମିତି ଜିନିଷ, ଆପଣଙ୍କ ଘରେ ଭାଜିଲେ ମାନେ ଚାରିଆଡ଼େ ମହକିଯିବ, ଲୁଚିବନି କେବେ ବି। ଆଉ ଯେଉଁଟା ସତ ସେଇଟା ସତ। ମୁଁ ଖାଏ, ମୁଁ କହୁଛି ମୁଁ ଖାଏ। ଯେଉଁମାନଙ୍କୁ ଖରାପ ଲାଗୁଛି, ଯେଉଁମାନେ ଖାଉନାହାନ୍ତି, ତ ସେମାନଙ୍କ ପାଇଁ ଅଲଗା କଥା। କିନ୍ତୁ ଯେଉଁମାନେ ଖାଆନ୍ତି କିନ୍ତୁ ଶୁଖୁଆ ଖାଇଛନ୍ତି ବୋଲି କହିବାକୁ ଲାଜ କରନ୍ତି, କିନ୍ତୁ ମୋତେ କୌଣସି ପ୍ରକାର ଲାଜ ଲାଗୁନି। ଖାଉଛି ଯଦି ମୁଁ କହିବିନି କାହିଁକି? ସତ କେବେ ଲୁଚି ରହେ ନା। ଏ ଶୁଖୁଆରେ ଲୁଣ ଭାଗ ଥାଏ, ସେଥିପାଇଁ କି ମୁଁ ଆଉ ଏକ୍ସଟ୍ରା କିଛି ଲୁଣ ଆଡ଼୍ କରିନି। ତ ଏବିକା ଦେଖୁଛନ୍ତି, ଏଇଟା ଟିକେ ମୁଁ ଧିମା ଆଞ୍ଚରେ ଅଧିକା ସମୟ ଟିକେ ଏମିତି ଫୁଟିବାକୁ ଦେବି, ବେଶୀ ଏପଟ ସେପଟ ବି କରିବିନି। ଏବେ ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଯାଇଛି। ମୋର ବେସର ଦିଆ ଖଙ୍ଗା ଶୁଖୁଆ ପଖାଳ ସାଙ୍ଗକୁ ଖାଇବାକୁ ପୁରା ରେଡ଼ି। ଆଜି ମୋ ହଜବେଣ୍ଡଙ୍କର ମୋର ଆକୁ ଖାଇବୁ। ମୋ ଗୋଡ଼ ଏପର୍ଯ୍ୟନ୍ତ ଠିକ୍ ହେଇନି, ମୁଁ ସେମିତି ଛୋଟିଙ୍କ ଭଳିଆ ଛୋଟଉଛି। ମେଡ଼ିସିନ ତ କଣ୍ଟିନ୍ୟୁ କରୁଛି, ଖାଉଛି ବି। କ୍ୟାଲସିୟମ୍ ଫ୍ୟାଲସିୟମ୍ ଟାବଲେଟ୍ସ ଲେଖିଛନ୍ତି, ଦେଖିବା କ'ଣ ହେଉଛି। ମୁଁ ଏବିକା ବାଜିଲାଣି 2ଟା ବାଜିଲାଣି। ମୁଁ କ'ଣ କରିଛି, ବାଦାମ ସିଝା ହେଇକି ଥୁଆ ହେଇଥିଲା, ଦୁଇ ଚାରିଟା ଖାଇଦେଲି। ଦେଖନ୍ତୁ, ବହୁତ ଦିନ ହେଲା ଆଇବ୍ରୋ ସେଭ୍ ହେଇନି, ଆଇବ୍ରୋ ଟିକେ ସେଭ୍ ହେବ। ମୁହଁ ସାରା ପିମ୍ପଲ୍ସ ହେଇଗଲାଣି, because ଖରା ଗରମ, ତାପରେ ସ୍କୁଲ ଯିବା ଆସିବା ଟାଇମ୍ରେ ଗରମରୁ ହିଁ ମୋର ସବୁ ମୁହଁ ସାରା ଫଳି ଯାଇଛି। ଭାନି ମ୍ୟାଡ଼ାମ୍, ଆପଣ ଅଣ୍ଡା ଭାତ ସବୁ ଖାଇଦେଲେ? ଅଣ୍ଡା ଆଉ ଭାତ ପୁରା ଥାଳି ସଫା। ଆଉ ଶୁଖୁଆ ଖାଇନଥାନ୍ତ ତମେ? ଟିକେ ଶୁଖୁଆ ଖାଇନଥାନ୍ତ, ପଖାଳ ଶୁଖୁଆ। ଭାନି ମ୍ୟାଡ଼ାମ୍, ନା ପାଣି ପିଉନୁ କାହିଁକି ତୁ ଜମାରୁ? ଓଟଟା କିରେ? କୁଚୁଲୁ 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 କୁଚୁଲୁ। ବସ ବସ, ଶୋ ଶୋ, ମୁଁ ଆଉଁସି ଦେବି, ଶୋଇବୁ। ଶୋ, ଶୋଉନୁ, ଶୋ। ଧୋବାୟା ରେ ଧୋବାୟା, ଶୋ। ଆଖି ବନ୍ଦ କରୁନୁ, ଆଖି ବନ୍ଦ କର, ଆଖି ବନ୍ଦ କର ଏମିତି। ହଁ, ଆଖିଟା ବନ୍ଦ ରହିବ ହେଲା। ଖୋଲ, ପୁଣି ଖୋଲିଲୁ, ଖୋଲ, ଆଖି ବନ୍ଦ କର। ନା, ଆଖି ବନ୍ଦ କର, ଆଖି ବନ୍ଦ କରୁନୁ। ଆଉ ଏମିତି କ'ଣ? ହଁ, ପେଟଟା ଆଉଁସା ହବ। ଓହୋ, ଶାନ୍ତିରେ ଆଜି ଖାଇବାଟା ହେଇଛି। ଏସିଟା ଲାଗିଛି। ଭାନି ମ୍ୟାଡ଼ାମ୍ ଏବେ ଶୋଇବେ ନୁହଁ? ବେକକୁ ମୋଡ଼ିକି ଶୋଇଛି। କିଜିଲି ଟିକିଲି ଲଗେଇନୁ? ଟିକିଲି ତୋର ଟିକିଲି କାହିଁ? କୁତୁ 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 କରିଦେବ ମାମା, କୁତୁ କୁତୁ। ଖରା ଅଛି? ଖରା ଅଛି? ଖରା ନାହିଁ। ହେଲୋ, ତୋ ମୁହଁଟା କ'ଣ ଠେକୁଆ ଭଳିଆ ହେଇଗଲାଣି କି ନା ମୂଷା ମୁହଁ?
ମୂଷା ଛୁଆଟା ଲୋ, ମୋ ମୂଷା ଛୁଆ। ହଉ, ଶୋଇପଡ଼, ଶୋ ଶୋ। ଆଖିଟା ବନ୍ଦ କରି ଶୁଅନ୍ତି, ଆଖିଟାକୁ ମେଲେଇକି ଶୁଅନ୍ତିନି। ପଖାଳ ରେଡ଼ି। ମୁଁ କଞ୍ଚା ଲଙ୍କା, ଦହି ପକେଇ ଦେଇଛି ମୋ ଭାତରେ। କଖାରୁ ଡଙ୍କ, ଚିଙ୍ଗୁଡ଼ି ରାଇ, ଶୁଖୁଆ। ସେ ତାଙ୍କର ଆଳୁ ଭର୍ତ୍ତା, ଶୁଖୁଆ ଲଗେଇ ଖାଉଛନ୍ତି।
ତୁ କେତେ ବେଲୁନ ଆଣିଛୁ ନା ମୋ ପାଇଁ?
କିଏ ଆଣିଛି?
ତୁ।
ତୁ? ହଉ।
କେତେ ସାରା ବେଲୁନ, କେତେ ସାରା କହିଲ?
ହଁ, ବହୁତ ସାରା ବେଲୁନ। ଯା ଯା ଯା, ମୋ ଖାଇବାରେ କ'ଣ ପକେଇଦେବୁ ତୁ? ଗଲୁ। ପଖାଳ ଖିଆ ହବ ଆମର। ପଖାଳ, ପଖାଳ ଭଲ ଲାଗୁଛି? ଶୁଖୁଆ? ଖଙ୍ଗା ଶୁଖୁଆ।
କଣ୍ଟା ଗୁଡ଼ା କ'ଣ ତ ବାହାରୁଛି?
ଶୁଖୁଆରୁ ଶୁଖୁଆ ଟିକେ କଙ୍ଗଳା ଖାଇବ। ଏଇଟା SSTS ଦିଆହେଇଛି homework, inside question and answers. ଫଟାଫଟ ହେଲା, ବହୁତ ଜଲ୍ଦି ଲର୍ନ କର। ମୁଁ ପଚାରିବି, ତାପରେ ଲେଖିବାକୁ ଦିଆହେବ। ଲେଖିବୁ, ଗୋଟେ ବି ଭୁଲ ହେଲେ ଚିହ୍ନିବୁ।
ଦେଇଛନ୍ତି କରିବା।
ଏଠି ଦିଆହେଇଛି, ପଛଗୁଡ଼ା ହେଇଯାଇଛି।
ମତେ କରିଦିଏ।
ହେଇଯାଇଛି ତୋର? Good boy. ପ୍ରଥମେ ମୁଁ ଇଂଲିଶଟା ପଚାରି ଦେଉଛି, ମୋତେ କହ। Lizzie lives in a pretty ମୁଁ ଇଂଲିଶ ପଚାରୁଛି। Lizzie lives in a pretty ଆଉ ତାହେଲେ ଲେଖିଲୁ କେମିତି ଏଠି? ଟାଉନ୍। ତୋ ତ ଇଂଲିଶ ହେଇନି।
ଇଂଲିଶ ମିସ୍ ମତେ କଷ୍ଟ।
ତୋର ହେଇନି, ଇଂଲିଶ ହେଇନି। ତୁ ଏତିକ ଲେଖିକି, ଫଟାଫଟ ଲେଖିକି ମୋତେ ଦେ। ତାପରେ ସେଗୁଡ଼ାକ ଆଜି ଲର୍ନ କରିବୁ, ଇଂଲିଶ କରିବୁ। ହେଇଗଲା ତୋର? ସବୁ ଯାକ ହେଇଛି?
ନାଇଁ, ଚାପ୍ଟର 1।
ଚାପ୍ଟର 1ଟା ଯେ ମୁଁ ପଚାରିବି ଏବିକା। Dash on the east side of India.
Bay of Bengal.
Spelling of Bay of Bengal.
Bay Bay of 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 Bengal BENGAL.
Good. Dash passes through the middle of India.
The Tropic of Cancer.
Tropic of Cancer spelling. ଟ୍ରପିକ୍ର spelling କହ, ତାପରେ cancer.
TROPIC, Tropic Cancer, CANCER.
Good. Dash is the seventh largest country in the world.
India.
Good. Northern part of India is shaped like a dash.
Shaped like a
Northern part of India is shaped like a crown.
Crown,
Crown. Dash on the west side of India.
Bay Arabian Sea.
Arabian Sea spelling.
A R A B A BIAN, Arabian Sea.
B ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ଜିନିଷ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ତ ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ Jagannath.
Bye bye.